କମୁଛି ମୁଣ୍ଡୁଳି ଜଳସ୍ତର। 10 ଲକ୍ଷ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଛି। ଏବେ 9,64,310 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି 4,85,642 କ୍ୟୁସେକ୍ ଜଳ। ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ ନିଷ୍କାସିତ ହେଉଛି 4,67,835 କ୍ୟୁସେକ୍ ଜଳ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଉଭୟ ମୁଣ୍ଡୁଳି ଏବଂ ନରାଜ ଠାରେ ଯେଭଳି ଭାବରେ ଜଳସ୍ତର କମିବାରେ ଲାଗିଛି, ଇଏ ନିହାତି ଭାବରେ ଆଶ୍ୱସ୍ତିର କଥା ଆମେ କହିପାରିବା, ଏବଂ କିଭଳି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ସଭ୍ୟତା ଯୋଉଠୁ ଆରମ୍ଭ ହୋଇଥିଲା, ନଦୀ କୂଳର କଥା ଯଦି ଆମେ କହିବା, ସେଇ ଅଞ୍ଚଳବାସୀ, ଦ୍ୱୀପାଞ୍ଚଳ ରେ ଯେଉଁମାନେ ବସବାସ କରୁଛନ୍ତି, ନଦୀ ଅବବାହିକାରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଏବେ ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି ବିଗତ କିଛି ଦିନ ଧରି। ଏବଂ ସେମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ହେଉଛି, ଜଳସ୍ତର କମୁଛି, ଜଳର ପ୍ରବାହ କମୁଛି। ଟିକେ ମୁଁ ଭିଜୁଆଲ ଦେଖାଇବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି ଆମ ସହିତ। ମୁଣ୍ଡଳି ବ୍ରିଜର ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୁରୁ ଗର୍ଜନ ଯଦିଓ କିଛିଟା କମିଛି, କିନ୍ତୁ ପାଣିର ପ୍ରବାହ ବର୍ତ୍ତମାନ 9,64,000 ଉପରେ ଅଛି କ୍ୟୁସେକ୍ ପର ସେକେଣ୍ଡ ଏଠି ପ୍ରବାହିତ ହେଉଛି। ଏବଂ ଏଠିକାର ବିପଦ ସଂକେତ କଥା ଯଦି ଆମେ କହିବା, 97.25 ରହିଛି। ସେଇ ବିପଦ ସଂକେତ ଠାରୁ ଏବେ ଯଥେଷ୍ଟ ତଳେ 24.90ରେ ଏଠି ପାଣି ପ୍ରବାହିତ ହେଉଛି। ଏବଂ ଏଇଟା ଯାଇକି ବିଭାଜନ ହେଉଛି ନରାଜରେ। ସେଠି ଅଧା ପାଣି କାଠଯୋଡ଼ିକୁ ବର୍ତ୍ତମାନ ଯାଉଛି 4 ଲକ୍ଷରୁ ଉର୍ଦ୍ଧ୍ୱ, ଏବଂ ଅଧା ଜୋବ୍ରା ବ୍ୟାରେଜ ଦେଇକି ମହାନଦୀରେ ନିଷ୍କାସିତ ହେଉଛି। ମହାନଦୀ ଦେଇକି ଜୋବ୍ରା ବ୍ୟାରେଜରେ ସେ ପାଣି ଯାଉଛି। ଏବଂ ଏବେ 28ଟି ଗେଟ୍ ଖୋଲା ଅଛି ହୀରାକୁଦର, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ନରାଜର ମଧ୍ୟ ବିପଦ ସଂକେତ ଏବେ 26.41 ତଳେ ରହିଛି। ତାର ଯେଉଁ ଡେଞ୍ଜର ଲେବୁଲ ଅପଷ୍ଟ୍ରିମ୍ରେ 25.90 ଏବଂ ଡାଉନଷ୍ଟ୍ରିମ୍ରେ 24.65 ରହିଛି। କିନ୍ତୁ ଏ ପାଣି ସିନା କମିଛି, କିନ୍ତୁ ଯେଉଁ ଅଞ୍ଚଳ ଗୁଡ଼ିକରେ ପାଣି ପଶିଛି, ଯେଉଁମାନେ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ଦୁଃଖ ସରିନାହିଁ। ଏବେ ବି କୁନାର ବହି ଖାତା ତାଜା ଉପରେ ଅଛି, ଏବେ ବି ମାମୁନିର ସିଲଟ ତାଜା ଉପରେ ଥୁଆ ହେଇଛି, ଏବେ ବି ବୁଢ଼ୀ ମାର ସେଇ ପାନ ଡାଲା ମାଟୁ ଉପରେ ଥୁଆ ହେଇଛି ଏବଂ ସେ ଘରଟି ଏବେ ଜଳବନ୍ଦୀ, ଜଳର ଘେରରେ ଅଛି, ପାଣି ଭିତରେ ଅଛି। ଅଞ୍ଚଳବାସୀ ଆଶ୍ରୟସ୍ଥଳରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳରେ, ଏବଂ ରନ୍ଧା ଖାଦ୍ୟ ଖାଉଛନ୍ତି। ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୁଧୁରୁନି। ଛୋଟ ପିଲାଟା ବି ବୁଝି ସାରିଛି ଆମେ ଗୋଟେ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେ ବି ଜିଦି କରୁନି ମୁଁ ଏଇଟା ଖାଇବି ସେଇଟା ଖାଇବିନି। ଯାହା ରନ୍ଧା ଖାଦ୍ୟ ମିଳୁଛି ସେ ତାକୁ ଗ୍ରହଣ କରୁଛି, ଖାଉଛି, ଅଝଟ ହଉନି। ତ ଏଠି କହିବାର ଉଦ୍ଦେଶ୍ୟ ହେଉଛି, ପ୍ରକୃତି ସହିତ ମାନବ ସମାଜର ଏଇ ଯୋଉ ଲଢ଼େଇ ଚାଲିଛି, ମଣିଷ ତାକୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ନେଉଛି ଏବଂ ଲଢୁଛି। ପ୍ରଶାସନିକ ଅଧିକାରୀମାନେ ତତ୍ପର ଅଛନ୍ତି। 526ଟା ବାତ୍ୟା ଆଶ୍ରୟସ୍ଥଳ ଅସ୍ଥାୟୀ ଭାବରେ ଟେମ୍ପୋରାରୀ ସେଲ୍ଟର ହୋମ୍ସ ଅପରେସନାଲ ଅଛି ପୁରା ଜିଲ୍ଲାରେ। କଟକର କଥା ମୁଁ ଯଦି କହିବି, 25ଟି ତା ଦେହରୁ ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ରହିଛି। ସେଠି ରନ୍ଧା ଖାଦ୍ୟ ଦିଆହଉଛି, ହେଲ୍ଥ ଚେକଅପ୍ସ ହେଉଛି, ଅଧିକାରୀମାନେ 24 ଆୱାର ଆଲର୍ଟ ଅଛନ୍ତି ରାଉଣ୍ଡ ଦ କ୍ଲକ୍, ଏବଂ କାହା ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଅଗ୍ନିଶମ ବାହିନୀ ମାନେ କୁହନ୍ତୁ, ଘର କଥା ବିଲକୁଲ ଭୁଲି ଯାଇଛନ୍ତି ଯବାନ ମାନେ। ପୁରା ତାଙ୍କର କନସେନ୍ଟ୍ରେସନ ରହିଛି, ଫୋକସ ରହିଛି ଜିରୋ କାଜୁଆଲିଟି, କେମିତି କୌଣସି ପ୍ରକାରର ବି ଅଘଟଣ କୋଉଠି ନ ହବ। ବହୁତ ଜାଗାରୁ ଦେଖନ୍ତୁ ଲୋକଙ୍କୁ ଉଦ୍ଧାର କରାଯାଇଛି।
ଯେମିତି ଆପଣ କହୁଛନ୍ତି ଜୟ, ବହୁ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ଯେଭଳି ଭାବରେ ରନ୍ଧା ଖାଦ୍ୟ, ରିଲିଫ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ବର୍ତ୍ତମାନ ସ୍ଥିତି ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ବନ୍ୟା ବିପତ୍ତି ସହିତ ଯୁଝୁଛି ରାଜ୍ୟ ଏବଂ ଯେଭଳି ଭାବରେ ବର୍ତ୍ତମାନ ମୁଣ୍ଡୁଳିରୁ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି, ସିଧାସଳଖ ମୁଣ୍ଡୁଳିରେ ଜଳସ୍ତର କମୁଛି, କିଭଳି ଭାବରେ ସ୍ଥିତି ରହୁଛି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ।